ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ମାଧ୍ୟମରେ ସରକାରଙ୍କୁ ଦାବି। ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରି ସହାୟତା ପ୍ରଦାନ କରୁଥିବା ବେଳେ ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ମାଧ୍ୟମରେ ସହାୟତା ନ ମିଳିବାରୁ ଆଜି ଓଡ଼ିଶାରେ ଗଠିତ ହୋଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁଥିରେ କି ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ଡ୍ରାଇଭରମାନଙ୍କୁ ଏକତ୍ରିତ କରି ଗଠିତ ଏହି ସଂଘ ଆଜି ଚିକ୍ ବ୍ଲକର ଡ୍ରାଇଭରମାନଙ୍କୁ ନେଇ ମା ସୁଲିଆ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ କରିବା ସହିତ ଚନ୍ଦେଶ୍ୱରଠାରୁ ଏକ ପଦଯାତ୍ରା ଆରମ୍ଭ କରି ମା ସୁଲିଆ ଦେବୀଙ୍କ ମନ୍ଦିରରେ ଆସିଥିଲେ। ଏଥିରେ ଚିଲିକା ବ୍ଲକର ଆଡମିନ୍ ପ୍ରଦୀପ କୁମାର ଶତପଥୀଙ୍କ ସମେତ ପାଖାପାଖି 17ଟି ପଞ୍ଚାୟତର ଆଡମିନ୍ ଯୋଗଦେବା ସହ ଅନେକ ଡ୍ରାଇଭର ସଦସ୍ୟ ଯୋଗ ଦେଇଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ଭାଇ, ଜିଲ୍ଲା ସମ୍ପାଦକ ସରୋଜ ଭାଇ, ଖୋର୍ଦ୍ଧା ବ୍ଲକ ସଭାପତି ରାଜେଶ ଭାଇଙ୍କ ସମେତ ସଂଘର ଅନେକ ସଦସ୍ୟ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଯୋଗଦାନ ମଧ୍ୟ ରହିଥିଲା। ପତ୍ରିକାର ପ୍ରଦ୍ୟୁଷ କୁମାର ଦାସ, ସୁଧୀର କୁମାର ବେହେରା, ଆଶାତୀତ ସାହୁ, ସଂଗ୍ରାମ ରଣାଙ୍କ ଉପସ୍ଥିତି ମଧ୍ୟ ଏଥିରେ ରହିଥିଲା। ଏହି ବୈଠକ ମାଧ୍ୟମରେ ସଭାପତି ସମ୍ପାଦକ ଚୟନ କରାଯିବା ସହିତ ସଭାପତି ରୂପେ ସନ୍ତୋଷ ବେହେରା ଓ ସମ୍ପାଦକ ରୂପେ ପ୍ରଦୀପ କୁମାର ଶତପଥୀଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଆଗାମୀ ଦିନରେ କିପରି ଏହି ସଂଘକୁ ମଜବୁତ କରିହେବ ଓ ଡ୍ରାଇଭରମାନଙ୍କ ପାଇଁ କିପରି ସମସ୍ତ ସୁବିଧା ଯୋଗାଇ ଦିଆଯିବ ଓ ସରକାରଙ୍କର ଦୃଷ୍ଟି କିପରି ସଂଘ ଉପରେ ପଡ଼ିବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।